ଧରାପଡ଼ିଲା ମିଲରଙ୍କ ଚାଲାଖି। କମ୍ ଧାନ ମିଲିଂ କରୁଥିବା ନେଇ ଧରାଇଲା ବିଦ୍ୟୁତ୍ ବିଲ୍। ଚାଷୀଙ୍କ ଧାନ ନ କିଣି ସିଧା ଚାଉଳ କିଣି କାରବାର କରୁଛନ୍ତି ମିଲର। ବୋକା ବନୁଛି ଚାଷୀ। କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ୍ ରିପୋର୍ଟ। ଉତ୍ତରପ୍ରଦେଶରେ ରାଜନୈତିକ ହଟଚମଟ ଭିତରେ ଦିଲ୍ଲୀ ପହଞ୍ଚିଲେ ଯୋଗୀ ଆଦିତ୍ୟନାଥ। ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିବା କାର୍ଯ୍ୟକ୍ରମ। ଅମିତ ଶାହାଙ୍କ ସହ ରାଜନୈତିକ ଆଲୋଚନା କରିଥିବା ସୂଚନା। ଗତବର୍ଷ ଭଳି ଏଥର ବି ବିନା ଭକ୍ତରେ ପୁରୀରେ ହେବ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଟିକାର ଦୁଇଟି ଡୋଜ୍ ନେଇଥିବା ସେବାୟତ ହୋଇପାରିବେ ସାମିଲ। ପୁରୀ ଛଡ଼ା ଅନ୍ୟ ସ୍ଥାନରେ କେବଳ ନୀତିକାନ୍ତି ପାଇଁ ଅନୁମତି। ଚିନ୍ତା ବଢ଼ାଇଲା ଡେଲ୍ଟା ଭେରିଆଣ୍ଟ। ଦୁଇଟି ଟିକା ନେବା ପରେ ବି କରିପାରେ ସଂକ୍ରମଣ। AIIMS O national centre for disease controller ଅଧ୍ୟୟନରୁ ଆସିଲା ତଥ୍ୟ। ମହାରାଷ୍ଟ୍ରରେ ବର୍ଷା ଆଣିଛି ସଙ୍କଟ। ମଲାଡରେ ଘର ଭୁଶୁଡ଼ି 11 ଜଣଙ୍କ ମୃତ୍ୟୁ, 7 ଆହତ। ରାଜ୍ୟରେ ମୌସୁମୀ ପହଞ୍ଚିବା ପରେ ଭୀଷଣ ବର୍ଷାରେ ଜନଜୀବନ ବେହାଲ।